ଭରା ନଈରେ ଭାସୁଛି ମଣିଷ କଙ୍କାଳ। କିଟମିଟ ଅନ୍ଧାର ସାଙ୍ଗକୁ ପ୍ରବଳ ବର୍ଷାରେ କିଛି ଲୋକ ନଈ ପାଖକୁ ଶୌଚ ହେବାକୁ ଯାଇଥିବା ବେଳେ ଉଛୁଳା ନଈରେ ଦେଖିବାକୁ ପାଇଥିଲେ ଏମିତି ଏକ ଭୟଙ୍କର ଦୃଶ୍ୟ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯିବା ସହିତ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ଘନ ଅନ୍ଧକାର ସାଙ୍ଗକୁ ଚାରିଆଡ଼େ ନିଶବ୍ଦ ଥିବାବେଳେ ନୀରବତାର ଛାତି ଚିରି ଶିଆଳ କୁକୁରଙ୍କର ସେ ବିକଟାଳ ଶବ୍ଦ ସତେ ଯେମିତି ଗୋଟେ ଅଜଣା ଭୟ ଦେହରେ ଶିହରଣ ଖେଳାଇ ଦେଉଥିଲା। ଠିକ୍ ଏତିକି ବେଳେ ଝାପ୍ସା ଅନ୍ଧାରରେ ନଦୀ ଭିତରେ ଏକ ନରକଙ୍କାଳ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ଏହାକୁ ଦେଖି ଭୟରେ ସେ ସ୍ଥାନରୁ ଦୌଡ଼ିବାକୁ ଲାଗିଲେ। ଆଉ ଏକଥା ଯାଇ ଗାଁରେ କହିବା ପରେ ଗାଁ ଲୋକମାନେ ସମସ୍ତେ ନଈ କୂଳକୁ ଦୌଡ଼ିବାକୁ ଲାଗିଥିଲେ। ଆଉ କୂଳରେ ଯାଇ ଦେଖିବା ବେଳକୁ ସତ ସତିକା ଉଛୁଳା ନଈରେ ଜଣେ ମହିଳାଙ୍କର ପଚା ସଢ଼ା ମୃତ ଶରୀର ଭାସୁଥିବାର ଦେଖିବାକୁ ପାଇଥିଲେ, ଯେଉଁ ଦେହଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଦୁର୍ଗନ୍ଧରେ ସେ ସ୍ଥାନ ଫାଟି ପଡୁଥିଲା।
ଗୋଟେ ନଦୀରେ ଭାସିକିନି ଆସିଥିଲା ଗୋଟେ ସ୍ତ୍ରୀ ଲୋକ କି କହିପାରିବୁନୁ, ଗୋଟେ କଙ୍କାଳ ପଡ଼ିଥିଲା। ତାକୁ ଉଦ୍ଧାର ପୋଲିସ ଗାଡ଼ି ଆସିଛି, ଆସିକିନି ସେମାନେ ଉଦ୍ଧାର କରିକି ନେଇଛନ୍ତି।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରାହ୍ମଣୀ ନଦୀରେ। ସୂଚନା ମୁତାବିକ ବାରବାଟି ପଞ୍ଚାୟତ ଦୁର୍ଗାପୁର ଗ୍ରାମ ନଦୀ ପଠାରେ ଦେଖିବାକୁ ମିଳିଛି ଏଭଳି ଏକ ମୃତଦେହ। ତେବେ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି।
କାଲି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ନଈକି ଝାଡ଼ା, ଦେଖିଲା ବେଳକୁ ଗୋଟେ କଙ୍କାଳଟେ ପଡ଼ିଥିଲା। ଆମେ ଆସିକି ଗାଁ ଲୋକଙ୍କୁ କହିଲୁ। ଗାଁ ଲୋକ କହିଲା ଭିତରେ ସେମାନେ ଆପଣଙ୍କ କତିକି ଖବର ଦେଇକି ବଡ଼ିକି ଇଏ କରାଗଲା। ଆଉ
ପୋଲିସ କେତେବେଳେ ପହଞ୍ଚିଲା?
ପୋଲିସ ତ ଏଇ ସକାଳୁ ଆସିଲେ।
ଯାଜପୁର ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।